ଚାଣକ୍ୟ ନୀତି ସବୁଠାରୁ ବଡ଼ ଗୁରୁମନ୍ତ୍ର, ତୁମର ରହସ୍ୟ କାହାକୁ କୁହ ନାହିଁ। ଏହା ତୁମକୁ ବିପଦରେ ପକାଇବାକୁ ସାହାଯ୍ୟ କରେ। ଜଣେ ବ୍ୟକ୍ତି ନିଜ ଜନ୍ମ ଦ୍ୱାରା ନୁହେଁ, ବରଂ ନିଜ କର୍ମ ଦ୍ୱାରା ମହାନ ଅଟେ। ଭଗବାନ ମୂର୍ତ୍ତି ଗୁଡ଼ିକରେ ନାହାନ୍ତି। ତୁମର ଭାବନା ତୁମର ଭଗବାନ, ଆତ୍ମା ତୁମର ମନ୍ଦିର। ପୁସ୍ତକ ଗୁଡ଼ିକ ମୂର୍ଖଙ୍କ ପାଇଁ ଜଣେ ଅନ୍ଧଙ୍କ ପରି ଦର୍ପଣ ପରି କାମ କରେ। ଜଣେ ରାଜାଙ୍କର ଶକ୍ତି ତାଙ୍କର ଶକ୍ତିଶାଳୀ ବାହୁରେ ଅଛି, ଜଣେ ବ୍ରାହ୍ମଣର ଶକ୍ତି ତାଙ୍କ ଆଧ୍ୟାତ୍ମିକ ଜ୍ଞାନରେ ଏବଂ ଜଣେ ନାରୀର ଶକ୍ତି ତାଙ୍କ ସୌନ୍ଦର୍ଯ୍ୟ, ଯୌବନ ଏବଂ ମଧୁର ଭାଷଣରେ ରହିଥାଏ। ନିଆଁକୁ ମୁଣ୍ଡରେ ବସାଇଲେ ମଧ୍ୟ ଜଳିଯାଏ। ଏହାର ଅର୍ଥ ହେଉଛି, ଆପଣ ଜଣେ ମନ୍ଦ ବ୍ୟକ୍ତିଙ୍କୁ ଯେତେ ସମ୍ମାନ ଦିଅନ୍ତୁ ନା କାହିଁକି, ସେ ସର୍ବଦା ଦୁଃଖ ଦିଅନ୍ତି। ଗରିବ ଲୋକ ଧନ ଇଚ୍ଛା କରନ୍ତି, ପଶୁମାନେ କଥା ହେବାକୁ ଇଚ୍ଛା କରନ୍ତି, ଲୋକମାନେ ସ୍ୱର୍ଗ ଚାହାନ୍ତି ଏବଂ ଧାର୍ମିକମାନେ ପରିତ୍ରାଣ ଚାହାନ୍ତି। ଅତୀତ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ କିମ୍ବା ଭବିଷ୍ୟତ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଜ୍ଞାନୀ ଲୋକମାନେ କେବଳ ବର୍ତ୍ତମାନରେ ଚାଲନ୍ତି। ଯିଏ ଯେଉଁ କାର୍ଯ୍ୟରେ ପାରଙ୍ଗମ, ସେ ସେହି କାର୍ଯ୍ୟରେ ନିୟୋଜିତ ହେବା ଉଚିତ ବୋଲି ଚାଣକ୍ୟ କହିଛନ୍ତି। କିଛି କ୍ଷଣ ପାଇଁ ମଧ୍ୟ କୌଣସି କାର୍ଯ୍ୟରେ ବିଳମ୍ବ କରନ୍ତୁ ନାହିଁ। ଧନ, ବନ୍ଧୁ, ପତ୍ନୀ ଏବଂ ରାଜ୍ୟ ପୁନଃ ପ୍ରାପ୍ତ ହୋଇପାରିବ, କିନ୍ତୁ ଏହି ଶରୀର ପୁନଃ ପ୍ରାପ୍ତ ହୋଇପାରିବ ନାହିଁ। ପୃଥିବୀ ସତ୍ୟ ଉପରେ ନିର୍ଭର କରେ। ଏହା ସତ୍ୟର ଶକ୍ତି, ଯାହା ସୂର୍ଯ୍ୟ ଆଲୋକରେ ଆଲୋକିତ କରେ ଏବଂ ପବନ ପ୍ରବାହିତ ହୁଏ। ପ୍ରକୃତରେ ସମସ୍ତ ବିଷୟ ସତ୍ୟ ଉପରେ ନିର୍ଭର କରେ। ଫୁଲର ସୁଗନ୍ଧ କେବଳ ପବନର ଦିଗରେ ବ୍ୟାପିଥାଏ, କିନ୍ତୁ ଜଣେ ବ୍ୟକ୍ତିର ଉତ୍ତମତା ସବୁଆଡ଼େ ବ୍ୟାପିଥାଏ। ଯିଏ ଆମ ହୃଦୟରେ ରୁହନ୍ତି, ସେ ବହୁତ ଦୂରରେ ଥିଲେ ମଧ୍ୟ ସେ ନିକଟରେ ଥାଆନ୍ତି, କିନ୍ତୁ ଯିଏ ଆମ ହୃଦୟରେ ରହେ ନାହିଁ, ସେ ନିକଟବର୍ତ୍ତୀ, କିନ୍ତୁ ତଥାପି ବହୁତ ଦୂରରେ। ଯେପରି ନିଆଁରେ ଶୁଖିଲା ଗଛ ସମଗ୍ର ଜଙ୍ଗଲକୁ ଗ୍ରାସ କରେ, ସେହିପରି ଜଣେ ଦୁଷ୍ଟ ପୁଅ ସମଗ୍ର ପରିବାରକୁ ନଷ୍ଟ କରିଦିଏ। ଜଣେ ଆଦର୍ଶ ପତ୍ନୀ ହେଉଛନ୍ତି ଯିଏ ନିଜ ସ୍ୱାମୀକୁ ସକାଳେ ମା ପରି ସେବା କରନ୍ତି, ଦିନରେ ଭଉଣୀ ପରି ଭଲ ପାଆନ୍ତି ଏବଂ ରାତିରେ ସ୍ତ୍ରୀ ପରି ସନ୍ତୁଷ୍ଟ ଦିଅନ୍ତି। ସନ୍ତୁଳିତ ମନ ସହିତ ସମାନତା ନାହିଁ, ତୃପ୍ତି ସହିତ ସମାନ ସୁଖ ନାହିଁ, ଲୋଭ ଭଳି କୌଣସି ରୋଗ ନାହିଁ, ଦୟା ଭଳି ଗୁଣ ନାହିଁ। ଜଙ୍ଗଲର ନିଆଁ ଚପଲ କାଠକୁ ମଧ୍ୟ ଜାଳି ଦେଇଥାଏ, ଅର୍ଥାତ୍ ଦୁଷ୍ଟ ଲୋକମାନେ କାହାକୁ ବି କ୍ଷତି ପହଞ୍ଚାଇ ପାରନ୍ତି। ଯେ ପର୍ଯ୍ୟନ୍ତ ତୁମେ ଶତ୍ରୁର ଦୁର୍ବଳତା ଜାଣିନାହଁ, ତାଙ୍କୁ ତୁମର ବନ୍ଧୁ ଭାବରେ ରଖ। ଜ୍ଞାନ ହେଉଛି ଗରିବ ଲୋକଙ୍କର ଧନ। ଅପବାଦ ଭୟ ସବୁ ଭୟର ସବୁଠାରୁ ବଡ଼ ବୋଲି ସେ କହିଛନ୍ତି। କୌଣସି ଲକ୍ଷ୍ୟ ହାସଲ କରିବାରେ ଶତ୍ରୁ ସହିତ କଦାପି ସହଯୋଗ କରନ୍ତୁ ନାହିଁ। ସୁନା ସହିତ ରୂପା ମଧ୍ୟ ସୁନା ପରି ଦେଖାଯାଏ, ଅର୍ଥାତ୍ ସତ୍ସଙ୍ଗ ମନୁଷ୍ୟ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇଥାଏ। ଜଣେ ବ୍ୟକ୍ତି ଯିଏ ସମୟ ଉପରେ ନିଜର ରଖେ ନାହିଁ, ସେ ତାଙ୍କ ଜୀବନରେ ନିରବଚ୍ଛିନ୍ନ ରୁହନ୍ତି ନାହିଁ। ଚତୁର ଚିନ୍ତାଧାରାର କାର୍ଯ୍ୟ କଦାପି ଶେଷ ହୁଏ ନାହିଁ। ପ୍ରଥମେ ନିଷ୍ପତ୍ତି ନିଅ, ତାପରେ କାମ ଆରମ୍ଭ କର ବୋଲି ଚାଣକ୍ୟ କହିଛନ୍ତି। ଭାଗ୍ୟ ସେହି ବ୍ୟକ୍ତିଙ୍କୁ ଅନୁସରଣ କରେ ଯିଏ କଠିନ ପରିଶ୍ରମ କରେ। ଧନ୍ୟବାଦ।